ଚିନ୍ତା ବଢ଼ାଇଲା କରୋନାର ନୂଆ ସବଭ୍ୟାରିଏଣ୍ଟ JN.1। ତେବେ ରାଜ୍ୟରେ ଯଦି ଆମେ ଦେଖିବା, ଚିନ୍ତା ବଢ଼ାଇଛି କରୋନାର ନୂଆ ସବଭ୍ୟାରିଏଣ୍ଟ। ରାଜ୍ୟରେ 2 ଜଣ କରୋନାର ନୂଆ ସବଭ୍ୟାରିଏଣ୍ଟ JN.1ରେ ଆକ୍ରାନ୍ତ ହୋଇଛନ୍ତି। ତେବେ 2 ଜଣ ଯାକ ସୁସ୍ଥ ଥିବା ମଧ୍ୟ ସୂଚନା ମିଳିଛି। ରାଜ୍ୟରେ 2 ଜଣ JN.1ରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଜଣେ ଭୁବନେଶ୍ୱରର ହୋଇଥିବା ବେଳେ ଅନ୍ୟ ଜଣେ ସମ୍ବଲପୁରର ବୋଲି ଜଣାପଡ଼ିଛି। ତେବେ ସମ୍ବଲପୁରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଏବେ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ମହିଳା ଜଣକ ସୁସ୍ଥ ଥିବା ମଧ୍ୟ ଯାହାକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ କରୋନାର ନୂଆ ସବଭ୍ୟାରିଏଣ୍ଟ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ମଧ୍ୟ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ମଧ୍ୟ ନୂଆ ସବଭ୍ୟାରିଏଣ୍ଟରେ କେହି ବି ଆକ୍ରାନ୍ତ ହୋଇନଥିଲେ। ମାତ୍ର ଆଜି 2 ଜଣ ସେଥିରେ ପଜିଟିଭ ଚିହ୍ନଟ ହୋଇଥିବା ଯାହାକି ଓଡ଼ିଶାବାସୀଙ୍କୁ ଆହୁରି ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ରାଜ୍ୟରେ ଅନ୍ୟ କରୋନା ଆକ୍ରାନ୍ତଙ୍କ ଉପରେ ଯଦି ନଜର ପକାଇବା, ଆଜି ଜଣେ ମାତ୍ର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଏବଂ ସେଇ ବ୍ୟକ୍ତି ଜଣକ ଘରେ ହୋମ୍ ଆଇସୋଲେସନରେ ରହିଥିବା ଯାହାକି ସୂଚନା ମିଳିଛି। ତେବେ ଯଦି ଆମେ ଦେଶର କୋଭିଡ ଉପରେ ନଜର ପକାଇବା, ତେବେ ଦେଶରେ ମଧ୍ୟ କରୋନାର ନୂଆ ସବଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି ଏବଂ ବିଭିନ୍ନ ଦେଶରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗୁଥିବା ବେଳେ ଏହି JN.1 ପାଇଁ ମଧ୍ୟ ଚିହ୍ନଟ ହେଉଥିବା ଅଧିକ ସଂକ୍ରମିତ ବଢ଼ୁଥିବା ଯାହାକି ଜଣାପଡ଼ିଛି। ତେବେ ଦେଶରେ ଯଦି ଆମେ ଦେଖିବା, ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଏବଂ କରୋନା ବଢ଼ୁଥିବାରୁ ଦେଶରେ ମଧ୍ୟ କରୋନା କଟକଣାକୁ ଲାଗୁ କରାଯାଇଛି ଏବଂ ବିଭିନ୍ନ ଦେଶରେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଓଡ଼ିଶାରେ ଯଦି ଆମେ ନଜର ପକାଇବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଏହାକୁ ନେଇକି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ସରକାର ମଧ୍ୟ ଏହାକୁ ନେଇକି ଯାହାକି ସତର୍କତା ଏବଂ ତୟାରୀ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ହସ୍ପିଟାଲକୁ ବେଡ୍ ମହଜୁଦ ରଖିବାକୁ କୁହାଯାଇଛି ଏବଂ ହସ୍ପିଟାଲରେ ଯଦି ଆମେ ଦେଖିବା, ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି, ସେମାନେ ତୁରନ୍ତ ଟେଷ୍ଟିଂ କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହାକି ଲୋକଙ୍କୁ ଅନୁରୋଧ କରିଛନ୍ତି। ତେବେ ବୟସ୍କ ଏବଂ ଛୋଟ ପିଲାଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ଖାସ କରି ଯଦି ଦେଖିବା, ଯେଉଁମାନେ ଅସୁସ୍ଥ କିମ୍ବା ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଅଛନ୍ତି, ସେମାନେ ନିଜକୁ ହୋମ୍ ଆଇସୋଲେସନରେ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଥଣ୍ଡା, ଜ୍ୱର, କାଶ ଯାହାକୁ ଲାଗି ରହିଛି, ସେମାନେ ବାହାରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ ଯଦି ଆମେ ଦେଖିବା, ମୋଟ ସକ୍ରିୟ ସଂଖ୍ୟା ଏବେ ଆଜି ସୁଦ୍ଧା 25ରେ ପହଞ୍ଚିଛି ଏବଂ ଖାସ କରି ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ଏଥର କୋଭିଡ ପଜିଟିଭ ଯେତେକ ଆକ୍ରାନ୍ତ ଚିହ୍ନଟ ହେଇଛି, ସେମାନଙ୍କ ମଧ୍ୟରେ ମୃତକଙ୍କ ସଂଖ୍ୟା କୌଣସି ନାହିଁ ଏବଂ ଏବେ ବି 25 ଜଣ ଆକ୍ରାନ୍ତ ନିଜ ଘରେ ଅର୍ଥାତ୍ ନିଜକୁ ହୋମ୍ ଆଇସୋଲେସନରେ ରଖିଛନ୍ତି ଏବଂ ହୋମ୍ ଆଇସୋଲେସନରେ ରଖି ଚିକିତ୍ସିତ ହେଉଥିବା ଯାହାକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଏନେଇ ତୟାରୀ ଆରମ୍ଭ କରିଦେଇଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖିବା ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବେ ଚିହ୍ନଟ ହେଉଥିବା ସଂକ୍ରମିତ ମଧ୍ୟ ସେତେଟା ଗୁରୁତର ହେଉନାହାନ୍ତି ଏବଂ ତେବେ ଲୋକମାନେ ସେତେଟା ଗୁରୁତ୍ୱ ହେଉନଥିବା ମଧ୍ୟ କହିଛନ୍ତି ଏବଂ ଲୋକମାନେ ନିଜକୁ ହିଁ ସୁରକ୍ଷିତ ରଖିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନୂଆ ଷ୍ଟ୍ରେନ୍ ଯଦି ଆମେ ଦେଖିବା, ନୂଆ ଷ୍ଟ୍ରେନ୍ ଅର୍ଥାତ୍ JN.1 ଏବେ ଗୋଟେ ନୂଆ ବିପଦ ଆଣିଛି ଏବଂ JN.1ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ହୃଦଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏନେଇ ସମସ୍ତଙ୍କୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।